ପିପିଲି ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଲଖାନା ଦାୟିତ୍ୱରେ ଥିବା ମହିଳା ଏସ୍ଆଇ ତୋପୟ ନାୟକ ସସ୍ପେଣ୍ଡ ହୋଇଛନ୍ତି। ସୋମବାର ରାତିରେ ଏହି ବିସ୍ଫୋରଣ ହୋଇଥିଲା। ଥାନାର ଛାତ ଉଡ଼ିବା ସହିତ କାନ୍ଥ ଭୁଶୁଡ଼ି ପଡ଼ିଛି। ଆଇଆଇସିଙ୍କ ଦପ୍ତର, ମାଲଖାନା ଏବଂ ହାଜତ ସହ ପ୍ରାୟ ସମସ୍ତ ପ୍ରକୋଷ୍ଠ ଏକ ପ୍ରକାର ନଷ୍ଟ ହୋଇଯାଇଛି। ବିସ୍ଫୋରଣର କାରଣ ଖୋଜିବା ପାଇଁ ଘଟଣାସ୍ଥଳରେ ଅନୁସନ୍ଧାନ କରିଥିଲେ ବରିଷ୍ଠ ପୁଲିସ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍। ରାତି ଅଧରେ ବଳଙ୍ଗା ଥାନା ଭିତରେ ଅଚାନକ ଏମିତି ବିସ୍ଫୋରଣ ଘଟିବା ପରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା ଏବଂ ଏହାର ଭିତରେ ତଦନ୍ତ କରାଯାଇଥିଲା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଜଣକୁ ନିଲମ୍ବିତ କରାଯାଇଛି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଯେ ବଡ଼ ଅଧିକାରୀ କାହିଁକି ଦାୟୀ ରହିବେନି? ଯେତେବେଳେ ଜଣେ ଛୋଟ ଅଧିକାରୀକୁ ଏଠି ଦାୟୀ କରାଯାଉଛି, ନିଲମ୍ବନ କରାଯାଉଛି, ଯେଉଁମାନେ ଥାନାର ବରିଷ୍ଠ ଦାୟିତ୍ୱ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି ବରିଷ୍ଠ ଅଧିକାରୀ, ସେମାନଙ୍କ ବିରୋଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବନି ବା ସେମାନେ କାହିଁକି ଦାୟୀ ରହିବେନି? ପିପିଲିର ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଥାନାରେ ଥିଲା ଡିନାମାଇଟ୍। ଜବତ ଡିନାମାଇଟ୍ରୁ ବଳଙ୍ଗା ଥାନାର ମାଲଖାନା ଘରେ ରଖାଯାଇଥିଲା। ଏହି ଡିନାମାଇଟ୍ ବିସ୍ଫୋରଣରେ ଥାନା ଉଡ଼ିଯାଇଥିବା ଅନୁମାନ କରାଯାଉଛି। ସାଧାରଣତଃ ପାହାଡ଼ ଫଟାଇବା ପାଇଁ ଶକ୍ତିଶାଳୀ ଡିନାମାଇଟ୍ ବ୍ୟବହାର କରାଯାଇଥାଏ ଏବଂ କେଉଁ ପରିସ୍ଥିତିରେ ଥାନାରେ ରଖାଯାଇଥିଲା ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।